ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଏସ୍ୟୁସିଆଇ ଶାଖା ଏବଂ ଅଲ୍ ଇଣ୍ଡିଆ ଜନ ଅଧିକାର ସୁରକ୍ଷା କମିଟି ଆନୁକୂଲ୍ୟରେ ଉଲଗୁଲାନ ଦିବସ ପାଳନ କରାଯାଇଅଛି। ଏହି ଅବସରରେ ଭଗବାନ ବୀର ବିର୍ସାଙ୍କ ଫଟୋଚିତ୍ରରେ ସମସ୍ତ ଅତିଥି, ସ୍ଥାନୀୟ ଶ୍ରମିକ ନେତା ପୁଷ୍ପମାଳ ପିନ୍ଧାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉଲଗୁଲାନ ଦିବସ ସମ୍ବନ୍ଧରେ ସମସ୍ତଙ୍କୁ ବିସ୍ତୃତ ଭାବରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ୟୁସିଆଇ ରାଜଗାଙ୍ଗପୁର ସଭାପତି ଲେଲିନ ଟେଟେ, ଜେଏଏସସି ଜଷ୍ଟିସ୍ ଲୁଗୁନ, ଅଜିତ ନାୟକ, ବୀରେନ୍ଦ୍ର ନାୟକ, କିନୁ ଲୋହାର, ହେମନ୍ତୀ ଏକା, ମାଇକେଲ କୁଲ୍ଲୁ, ମୋତିଲାଲ ଓରାମ, ଚନ୍ଦ୍ରାବତୀ, ଅଶୋକ ଖମାର, ରାଜା ଖାକା, ଆର୍ଷିତା କୁଲ୍ଲୁ, ରୋଶନୀ କୁଲ୍ଲୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ରାଜଗାଙ୍ଗପୁର ଏସ୍ୟୁସିଆଇ ଶାଖା ପକ୍ଷରୁ ରାଜଗାଙ୍ଗପୁର ତହସିଲଦାରଙ୍କୁ ଭେଟି ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।